ରାଜନୀତି ବିଜ୍ଞାନରେ କେତେଗୁଡ଼ିଏ ପ୍ରଶ୍ନର ଉତ୍ତର ଜାଣିବା। ପ୍ରତ୍ୟେକ ପ୍ରଶ୍ନ ନିମନ୍ତେ କେତେଗୁଡ଼ିଏ ସମ୍ଭାବ୍ୟ ଉତ୍ତର ଦିଆଯାଇଛି ଏବଂ ସଠିକ୍ ଉତ୍ତର ପାଖରେ ଟିକ୍ ଚିହ୍ନ ଦିଆଯାଇଛି। ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତରେ ପ୍ରଚଳିତ? ପ୍ରତିନିଧିମୂଳକ ଗଣତନ୍ତ୍ର। ଆମ ଦେଶର ସମ୍ବିଧାନ କେବେ କାର୍ଯ୍ୟକାରୀ ହେଲା? 1950 ମସିହା ଜାନୁଆରୀ 26 ତାରିଖରୁ। ସାବାଳକ ଭୋଟ ପ୍ରଥା ଅନୁଯାୟୀ ଜଣେ ଭାରତୀୟ ସର୍ବନିମ୍ନ କେତେ ବର୍ଷ ବୟସରେ ଭୋଟ ଦେଇପାରିବ? 18 ବର୍ଷ। ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ, ଏହା କିଏ କହିଥିଲେ? Abraham Lincoln. ଗଣତନ୍ତ୍ର ବ୍ୟବସ୍ଥାରେ ବ୍ୟକ୍ତି ସମୂହଙ୍କର ଡେସ୍ ଥାଏ? ସାର୍ବଭୌମତ୍ୱ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ରାଜନୈତିକ ଦଳ ନୁହେଁ? ଟ୍ରେଡ୍ ୟୁନିୟନ ସଂସ୍ଥା। କେଉଁଟି ସହରାଞ୍ଚଳ ସ୍ୱାୟତ୍ତ ଶାସନ ନୁହେଁ? ଜିଲ୍ଲା ପରିଷଦ। କେଉଁଟି ଗ୍ରାମ ପଞ୍ଚାୟତର କାର୍ଯ୍ୟ ନୁହେଁ? କୁକୁଡ଼ା ପାଳନ। କେଉଁଟି ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ନୁହେଁ? ନିଗମ। ନିମ୍ନଲିଖିତ କେଉଁ ବ୍ୟକ୍ତି ପରୋକ୍ଷ ଭାବେ ନିର୍ବାଚିତ ହୁଅନ୍ତି ନାହିଁ? ପ୍ରଧାନମନ୍ତ୍ରୀ।